ଭାରତ କିଣିବ 300 ମିସାଇଲ୍, 12ରୁ 18 ମାସ ମଧ୍ୟରେ ହେବ ବିତରଣ। ଭାରତୀୟ ବାୟୁସେନାକୁ ଦୂରଗାମୀ କରିବ 300 R-37M। R-37M କ୍ଷେପଣାସ୍ତ୍ର ଆଖି ପିଛୁଳାକେ ଶତ୍ରୁ ଲକ୍ଷ୍ୟକୁ କରିବ ଧ୍ୱଂସ। R-37Mକୁ Su-30 MKI ପରି ବଡ଼ ଏବଂ ଦ୍ରୁତ ଲଢୁଆ ବିମାନ ଭଳି କରାଯାଇଛି ଡିଜାଇନ୍। ଭାରତର ବାୟୁଶକ୍ତିକୁ ଏକ ନୂଆ ଶକ୍ତି ମିଳିବାକୁ ଯାଉଛି, କାରଣ ଭାରତ ଏବଂ ରୁଷ ଏକ ବିଶାଳ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିବାକୁ ପ୍ରାୟ ପ୍ରସ୍ତୁତ, ଯାହା ଭାରତୀୟ ବାୟୁସେନାକୁ ପ୍ରାୟ 300 R-37M ଦୂରଗାମୀ କରିବ। ଏହି ଚୁକ୍ତିର ଲକ୍ଷ୍ୟ ହେଉଛି ଆକାଶରେ ଭାରତର ଶକ୍ତି ବୃଦ୍ଧି କରିବା ଏବଂ ଭବିଷ୍ୟତର ଯୁଦ୍ଧରେ ଆଇଏଏଫ୍କୁ ଆଗରେ ରଖିବା। ପ୍ରତିରକ୍ଷା ଅଧିକାରୀମାନେ କହିଛନ୍ତି, ପ୍ରାୟ 300 ମିସାଇଲ୍ କିଣାଯିବ ଏବଂ ପ୍ରାୟ 12ରୁ 18 ମାସ ମଧ୍ୟରେ ଏହାର ବିତରଣ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏହି ମିସାଇଲଗୁଡ଼ିକ ଭାରତୀୟ ଲଢୁଆ ବିମାନର ଘାତକ କ୍ଷମତାକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିବ। ତେବେ ମେ 2025ରେ ଅପରେସନ ସିନ୍ଦୁର ସମୟରେ ଅନେକ କଠିନ ଶିକ୍ଷା ପାଇବା ପରେ ଭାରତୀୟ ବାୟୁସେନା ଏହି ଚୁକ୍ତି ପାଇଁ ଜୋର ଦେବା ଆରମ୍ଭ କରିଥିଲା। ସେହି ଯୁଦ୍ଧ ସମୟରେ Su-30 MKI jet ଉଡ଼ାଉଥିବା ଭାରତୀୟ ପାଇଲଟମାନେ ପ୍ରାୟତଃ ପାକିସ୍ତାନ ବାୟୁସେନା J-10CE ଲଢୁଆ ବିମାନ ସହିତ ସଂଘର୍ଷ କରୁଥିଲେ, ଯାହା ଚୀନ PL-15 କ୍ଷେପଣାସ୍ତ୍ର ବହନ କରୁଥିଲା। ଭାରତ ପୂର୍ବରୁ ବ୍ରହ୍ମୋସ ମିସାଇଲ୍ ରଖିଛି। ଫଳସ୍ୱରୂପ ଭାରତୀୟ ବାୟୁସେନା R-37M missile ହାସଲ କରିବାକୁ ନିଷ୍ପତ୍ତି ନେଇଛି। କିଲୋମିଟରରୁ ଅଧିକ ପରିସର ସହିତ ଏହାକୁ ବିଶ୍ୱର ସବୁଠାରୁ ଦୀର୍ଘ ଦୂରଗାମୀ ଏୟାର ଟୁ ଏୟାର ମିସାଇଲ୍ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହି ମିସାଇଲ୍ ମାକ୍ 6ର ହାଇପରସୋନିକ୍ ବେଗରେ ଉଡ଼େ ଏବଂ ଆଖି ପିଛୁଳାକେ ଶତ୍ରୁ AWACS tanker.